ପାହାଡ଼କୁ ଯାଉଥିଲେ ପୂଜା କରି। ସେଠୁ ପୂଜା ସରି ଆଗରୁ ଏଇଟା କଳକାର ଗାଁ।
ହୁଁ ହୁଁ
ଅଳ୍ପ ଟିକେ ଲାଇଟ୍।
ନବରାତ୍ରି ଦୀପ ବସି ସମସ୍ତର।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough.
ଆମେ ଏବେ ଯିବା ଯେ ସବୁ ପାହାଡ଼ ଦେଖାଯାଉନି, ସେ ପାହାଡ଼ ପାଖକୁ ଯିବା। ସେଠି ଅଛନ୍ତି ମା ବାଙ୍କେଶ୍ୱରୀ।
The next day, the
Good morning friend. ସକାଳୁ ସକାଳୁ ନିଦ ଭାଙ୍ଗିଗଲାଣି। ମନ୍ଦିରରେ ଏମିତି ସବୁ ମିଳିଥିଲା ଆମକୁ ବଡ଼ ରୁମ୍, ସବୁ ଇନଷ୍ଟ୍ରୁମେଣ୍ଟ ଏବେ ମିଳେ। ଦେଖନ୍ତୁ, ଦେଖାଉଛି କିବୋର୍ଡ଼, ପେଡ୍, ତବଲା। ଚାଲନ୍ତୁ ଫ୍ରେଶ୍ ଫ୍ରେଶ୍ ହେବା, ମାଆଙ୍କ ମନ୍ଦିର ବୁଲିବା। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ମନ୍ଦିର ଟିକେ ବୁଲିବା। ମନ୍ଦିର ପରିସର। ମାଆଙ୍କ ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଚାଲ, ଫ୍ରେଶ୍ ଫ୍ରେଶ୍ ସରିଲାଣି, ମାଆଙ୍କ ମନ୍ଦିର ବୁଲିବା। ଆର ମେନ୍ ଗେଟ୍ ସେପଟେ ଅଛି। ଯେହେତୁ ଆମକୁ ରୁମ୍ ଏଠି ମିଳିଥିଲା, ଏଠି ଏ ଜାଗାରେ ଆମକୁ ରୁମ୍ ମିଳିଥିଲା। ଆମେ ଏ ମନ୍ଦିର ଭିତରେ ଅଛୁ। ଚାଲନ୍ତୁ ମାଆଙ୍କ ମନ୍ଦିର ବୁଲିବା। ଶ୍ରୀ ଶ୍ରୀ ମା ସିଦ୍ଧ ବାଙ୍କେଶ୍ୱରୀ ପୀଠ, ବଡ଼ଡୁମୁଳା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମାଆଙ୍କ ପାଇଁ ନବରାତ୍ରି ପାଇଁ ସବୁ ଚାଲିଛି ପୂଜାବିଧି। ନବରାତ୍ରି ଦୀପ ବସି ସମସ୍ତର। ନବରାତ୍ରି ଦୀପ ସମସ୍ତ ବସି ଏଠି ମାନସିକ।
ଇଏର ଆମର ଖାଲି ଏବେ ତାମ୍ର।
ଏ ହେଉଛି ମାଆଙ୍କ ଅସ୍ଥାୟୀ ପୀଠ। ମାଆଙ୍କର ମୂଳ ପୀଠ ଗୋଟେ ଉପରେ।
ହଁ, ନିଜ ଗାଁ ସେ ପାହାଡ଼।
ପାହାଡ଼ ଉପରେ।
ଆମର ବାଙ୍କେଶ୍ୱରୀଙ୍କ କିମ୍ବଦନ୍ତୀ ଅନୁସାରେ ଏଠୁ ପୂଜାରୀ ପାହାଡ଼କୁ ଯାଉଥିଲେ ପୂଜା କରି। ଏଠୁ ପୂଜା ସରିଗଲା, ଏଠି ପୁଣି ଫେରୁଥିଲେ ଗାଁକୁ। ବାଟରେ ମନ ପଡ଼ିଲା ଯେ ମୁଁ ଢାଳଟା ଫାଡ଼ିଦେଲି, ମାଆଙ୍କ ଗୋଡ଼ ପଡ଼ିଯାଇଥିଲା। ପୁଣି ଆଉ ଥରେ ଫେରିକି ଗଲେ। ମା କହିଲେ, ତୁ ଏମିତି ବଡ଼ ଅସମୟରେ ଆସିଲ ଆଉ ଏ ଢାଳଟା ଫୋପାଡ଼, ଢାଳଟା ଯେଉଁଠି ପଡ଼ିଥିବ ସେଠି ସ୍ଥାପନା କରି ମୋତେ ପୂଜା କରିବ, ଆଉ ଏଠିକି ତମେ ଆସିବନି।
ହେଲେ ମାଆଙ୍କର ମୂଳ ପୀଠ ପାହାଡ଼ ଉପରେ।
ପାହାଡ଼ କେରାଣ୍ଡି ମାଳ ପାହାଡ଼।
କେରାଣ୍ଡିମାଳ ପାହାଡ଼।
ତାପରେ ସେଇଟା ନାଭି କେନ୍ଦ୍ରରେ ମାଙ୍କର ଢାଳଟା ସ୍ଥାପନା କରି ମାଙ୍କ ରୂପ ଦେଇକି ପୂଜା କରାଯାଏ।
ଧନ୍ୟବାଦ।
ଆଗରୁ ଏଇଟା କଳକାର ଗାଁ।
ହୁଁ ହୁଁ
ଅଳ୍ପ ଟିକେ ଗାଡ଼ି କରିଦେଲେ ହେଇଯାଇଛି।
କମିଟି ବଢ଼ିଆ କରୁଛି।
କମେଡ଼ି ବି ଭଲ ହଉଥିବ।
ବୁଢ଼ା ବୁଢ଼ା କମିଟିଟା।
ଏଇଠି ଗୋଟେ ହନୁମାନ ପୂଜାରୀ ଅଛି।
ହଁ, ସେଠି ବସି ବୁଢ଼ା କମିଟିଟା ତ ବୁଢ଼ା କରୁଛି, ବଢ଼ିଆ କରୁଛି।
ହଁ, ଗଲା ବର୍ଷ ବି ଭଲ କରୁଥିଲା। ପତଳିଆ ପିଲାଟେ ଗୋଟେ ଥିବ କମେଡ଼ିଆନ।
ଏ ଛୋଟିଆ ପାହାଡ଼ଟା ଦେଖନ୍ତୁ, ପାହାଡ଼ ଭଳିଆ ହେଇଛି ପାହାଡ଼। ଏଟା ମାଆଙ୍କ ମନ୍ଦିର, ତା ପାଖରେ ଛୋଟିଆ ଗୋଟେ ପାହାଡ଼ ଭଳିଆ ହେଇଛି। ଚାଲନ୍ତୁ ଯିବା, କ'ଣ ଦେଖିବା ସେଠି ଅଛି। ମାଆଙ୍କ ମନ୍ଦିର ଏଇଠି। ଏଟା ମାଆଙ୍କ ମନ୍ଦିର ପଛପଟେ ରାସ୍ତାଟା। ଏଟା ମାଆଙ୍କ ମନ୍ଦିର, ଛୋଟିଆ ପାହାଡ଼ଟା। ଇଏ ଥିଲା ମାଆଙ୍କ ମନ୍ଦିର ସାମ୍ନା ଦୃଶ୍ୟ।